ଘର ନିର୍ମାଣ ସହ ଜଡ଼ିତ ନିଜର ପ୍ରଶ୍ନ ଆମ ବିଶେଷଜ୍ଞମାନଙ୍କୁ କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ନିଜ ଘରକୁ ମଜବୁତ କରିବା ଲାଗି ଭଲ ଗୁଣବତ୍ତାର ଷ୍ଟିଲ୍ ବ୍ୟବହାର କରିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ତାହେଲେ ଆସନ୍ତୁ ଦେଖିବା ଷ୍ଟିଲ୍ ଚୟନ କିପରି କରାଯାଏ। ଷ୍ଟିଲ ରଡର ଡାୟାମିଟର, ଆଇଏସଆଇ ମାର୍କ, ଗ୍ରେଡ୍ ଏବଂ ୱେଟ୍ ଚେକ୍ କରନ୍ତୁ ଏବଂ ସବୁବେଳେ ଭଲ ବ୍ରାଣ୍ଡର ଷ୍ଟିଲ୍ କିଣନ୍ତୁ। ଷ୍ଟିଲ ରଡକୁ ବେଣ୍ଡ କରିବା ସମୟରେ ସେଥିରେ କ୍ରାକ୍ସ ହେବା ଉଚିତ ନୁହେଁ। ଷ୍ଟିଲ ରଡରେ କଳଙ୍କି କିମ୍ବା ଢିଲା ମାଟି ଲାଗିବା ଉଚିତ ନୁହେଁ ଏବଂ ଏହାର ରିବ୍ସ ଭଲ ରହିବା ଆବଶ୍ୟକ। ମନେ ରଖନ୍ତୁ ଯେ ଷ୍ଟିଲ ରଡକୁ କାଠ ଉପରେ ରଖିବା ଉଚିତ, କାରଣ ମାଟିର ଆର୍ଦ୍ରତା କାରଣରୁ ଷ୍ଟିଲ ରଡ୍ ଉପରେ କଳଙ୍କି ଲାଗିଯାଇଥାଏ। ଏହା ଥିଲା ଷ୍ଟିଲ ରଡ୍ ଚୟନ କରିବାର କେତେକ ଉପାୟ। ଆପଣଙ୍କର ଯଦି ଏ ସଂକ୍ରାନ୍ତରେ କିଛି ପ୍ରଶ୍ନ ରହିଛି, ତାହେଲେ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ଆମକୁ ପଚାରନ୍ତୁ। ଦେଖୁଥାନ୍ତୁ ବାତ୍ ଘର କି ଅଲ୍ଟ୍ରାଟେକ୍ର ପ୍ରସ୍ତୁତି।